ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ମୁଁ ଛୁଟି ନେଇକି ଘରେ ଅଛି। ଆଜି ବୋଉ ଆମର ରୋଷେଇ କରୁଛନ୍ତି ଆଉ ଏଠି ମାମା ଆମର ନାଟ କରୁଛି ସ୍କୁଲରୁ ଆସିକି। ଏଇଟା କି ନାଟ ତାର? ହଁ, ଏଇ ଡ୍ରେସଟା ବି ଛୋଟ ହେଇଗଲାଣି ତାର। ଡ୍ରେସଟା ଭଲ ଡ୍ରେସଟା ଥିଲା, ଛୋଟ ହେଇଯାଇଛି। ହଉ, କିଛି କଥା ନାହିଁ, ଏମିତି ଆଉ ଗୋଟେ ଡ୍ରେସ୍ ଆଣିବା। ଏଇ ଡ୍ରେସ୍ ଗୁଡ଼ା ଭଲ ନାଇଁ, ଡେନିମ୍ ଜିନ୍ସର ଡ୍ରେସ୍ ଗୁଡ଼ା। କ'ଣ କରିବ ବୋଉ? ସନ୍ତୁଳା ଆଉ ଆମ୍ବୁଲ ବେସର ଭାତ, କଦଳୀ ଭଜା। ଚାଲ, ହଁ ଚାଲ। ମାମା, ତୁ କ'ଣ ଖାଇବୁ? ଡାଲିମ୍ବ ଦେଖେଇଲୁ, ଡାଳିମ୍ବ ଦେଖେଇଲୁ, ଦେଖେଇଲୁ ଡାଳିମ୍ବ ଦେଖିବ। ର ର, ନେଇକି ଯିବା, ଆଉ ନେଇକି ଯିବା। ମୁଁ ଗୋଟେ ନୂଆ ଫଳ ନେଇକି ଆସିଛି। ଏଇଟା, ଏଇ ଫଳଟା। ଏଟାକୁ କି ଫଳ କହନ୍ତି? ନା ବାବା, ଇଏ ଟମାଟୋ ଭଳିଆ ଦେଖା ଯାଉଛି, କିନ୍ତୁ ଟମାଟୋ ନୁହଁ। ଏଇଟା କି ଫଳ? ବୋଉ କହୁଛନ୍ତି ଏଇଟା ରାମ ଫଳ ନୁହଁ, କିନ୍ତୁ ଏଇଟା ରାମ ଫଳ ଆକ୍ଚୁଆଲି। ହଁ, ଏଇଟା ସମସ୍ତେ କହୁଛନ୍ତି ରାମ ଫଳ ବା। ଅଲଗା ହେଇଥିବ। ସୀତାଫଳ ତ ହେଉଛି ଆତ, ଆତକୁ କହନ୍ତି ସୀତାଫଳ। ଆଉ ଗୋଟେ ଲକ୍ଷ୍ମଣ ଫଳ ବି ଅଛି, ଜାଣିଛ ନା? ହୁଁ, ତିନି ପ୍ରକାର ଫଳ ଅଛି। ଖାଇଛ? ମୁଁ କେବେ ଦେଖିନି। ହେଲେ ଚାଲ, ଏଇଥିରୁ ଗୋଟେ ନବା, ଖାଇବା। ଆଉ ତା ସହିତ ଅମୃତଭଣ୍ଡା ନବା। ଅମୃତଭଣ୍ଡାଟା ପୁରା ପାଚି ଯାଇଛି, ପୁରା ପାଚିଲା ଅମୃତଭଣ୍ଡାଟା ଧରିକି ଆସିଛି। ୟେସ୍, ହଁ ବା, ମୂଷା ଆଉ ଗୋଟେ ପଡ଼ିଥିଲା କି ଆଜି ବୋଉ? ଆଉ ନାହିଁ ତ? ନହେଲେ ମୂଷା ପାଇଁ ଆମେ ବାହାରେ ଫଳ ରଖିପାରୁନୁ, ସେମିତିଆ କଣ୍ଡିସନ୍ ହେଇଯାଉଛି। ଚାଲ। ଅବଶ୍ୟ ଖରାଟା ବହୁତ ଟାଣ ହେଇଗଲାଣି ମ। ତ ମାମା ଆମର ଦେଖ, ଏଇଟା ପକେଇଛି କୋଉଠି? ଏଇଠି ପକେଇଛୁ? ଏଇଠି ବସିବା। ହଁ, ଚାଲ, ଏଇଠି ବସିବା। ଆଉ ଏ ଝାଡ଼ୁ ନେ, ଝାଡ଼ୁ ନେ ସିଆଡ଼େ। ଇଏ ମା, ସେତିକି ଝାଡ଼ୁ କର। ଛାଡ଼େ, ଆ ଛାଡ଼ିଦେ, ସିଆଡ଼େ ପକା ଝାଡ଼ୁ। ପକେଇ ଦେ ବୋଲେ ଝାଡ଼ୁ କରୁଛି। ସିଆଡ଼େ ପକା। କ'ଣ କରୁଛୁ? ଝାଡ଼ୁଟା ସେଇଠି ପକା, ପକେଇ ଦେ, ଏଇଟା ଫିଙ୍ଗି ଦେ। ହଁ, ବାସ୍, ଇଆଡ଼େ ଆ, ଇଆଡ଼େ ଆସେ, ଆ ଏଇଠି ବସ। ଏଥିରେ ଆଣିଛି ମୁଁ ଆଳୁ ପରଟା, ଏଥିରେ ଅଛି ଅମୃତଭଣ୍ଡା, ଯେଉଁଥିରୁ ଆମେ ଫାଳେ ଖାଇବା। ତାପରେ ଅଛି ରାମ ଫଳ, ଆଉ ତା ସହିତ ଅଛି ଗୋଟେ ଡାଳିମ୍ବ। ବାह, ଟମାଟର ବଡ଼େ ମଜେଦାର। ଏଇଟା କିଏ ଶିଖେଇଥିଲା? ଆଖିରୁ ଲୁହ ବାହାରିଗଲା।
କଣ କହିଲୁ?
ଆଖିରୁ ଲୁହ ବାହାରି ଯାଉଛି ମୋର, ଥଣ୍ଡା ହେଇଛି ମତେ।
ଆଖିରେ ପୁରା ଦେଖୁନୁ ତ, ମୁଁ ତ ପାଗିଲିନି।
ତୁ କ'ଣ ଗପୁଛୁ କହିଲୁ? କିଛି କଥା ନାହିଁ ତୋର, ଗୋଟେ କଥା ଗୋଟେ ଯାହା ପାରୁଛୁ ତାହା ଗପୁଛୁ।
ତୋ ଅଙ୍ଗୁଠି।
ଶୁଣୁ, ତୁ କ'ଣ ଫଙ୍କସନରେ ଡ୍ୟାନ୍ସ କରୁଛୁ ପରା? ଗୁରୁମା କହିଲେ ମତେ। କ'ଣ ଡ୍ୟାନ୍ସ? ସେ ପ୍ରଜାପତି ପଛରେ ଦୌଡ଼ିଲା। ଚାଲ, ମୁଁ ଖାଇବା ବାଡ଼େ ଖାଇବା ହେଲା। ଚାଲ, ଆମର ଖାଇବା ରେଡ଼ି ହେଇଯାଇଛି। ମୁଁ ଦେଖାଉଛି କ'ଣ କ'ଣ ସବୁ ଆସିଛି। ମୁଁ ଆଣିଛି ଆଳୁ ପରଟା, 2ଟା ଆଳୁ ପରଟା, ତା ସହିତ ଆଚାର ଅଛି, ତା ସହିତ ଗୁଗୁନି ଅଛି, ତା ସହିତ ଏଇଟା ରାଇତା ଅଛି। ଏ ସବୁ ଯାକ ମିଶିକି ହେଉଛି କେତେ? 35 ଟଙ୍କା। 35 ଟଙ୍କାକୁ ତ ବହୁତ ବଢ଼ିଆ ଜିନିଷ ଅଛି ଖାଇବା ପାଇଁ ବି। କେମିତି ଲାଗୁଛି ମାମା? ଟେଷ୍ଟି? ଓକେ। ତ ଏଇଟା ଆକ୍ଚୁଆଲି କୋର୍ଟ ଛକ ଉପରେ ଗୋଟେ ଜାଗାରେ ପରାଠା ମିଳୁଛି, ସେଇଠୁ ଆପଣମାନେ ଏନ୍ଜୟ କରିପାରିବେ ଆଳୁ ପରଟା 35 ଟଙ୍କାରେ।
ଲାଗିଲାନି।
ୟେସ୍ ମାମା।
ଡାଳିମ୍ବ ଛଡ଼ା।
ଡାଳିମ୍ବ ଏଇନା ନାହିଁ, ଆମେ ଖାଇସାରିଲା ପରେ ଡାଳିମ୍ବ। ଆଗ ଅମୃତଭଣ୍ଡା ଟିକେ ଖାଇଦେବା। ଆଜିର ବ୍ରେକଫାଷ୍ଟଟା ବହୁତ ହି ଶାନ୍ତିଦାୟକ ଥିଲା। ଆଉ ମାମା ବସିକି ବ୍ରେକଫାଷ୍ଟ ସହିତ ଏଠି ପ୍ରଜାପତି ପାଇଁ ବାଡ଼ି ଧରିକି ବୁଲୁଛି। କାହିଁ ପ୍ରଜାପତି? ସେଇଠି ବସିଛି ଟଗର ଗଛ ଉପରେ। ଦେଖିଲୁ, ଉଡ଼ିଲା। ଗୋଟେ ନାଲିଆ ପ୍ରଜାପତି ଉଡ଼ୁଛି, ସେ ତା ପଛରେ ପୁରା ଚଲେଇଛି ତାର ଯାତ୍ରା। ଗଲା। ସେ ପ୍ରଜାପତି ବି ଏଇଠୁ ବାହାରକୁ ଯାଉନି, ତାକୁ ବି ଜଣା ଅଛି ଯେ ଏଇଠିକି ହିଁ ଆସିକି ଡେଇଁବାର ଅଛି ବୋଲି। ସେ ଦୁଇ ଜଣ ଯାକ ଖେଳୁଛନ୍ତି। ନହେଲେ ପ୍ରଜାପତିର ଡେଣା ଅଛି, ସେ ପଳାନ୍ତେନି। ସେ ଯାଉନି, ସେଇ ଫୁଲ ଏଇ ଗଛ ଭିତରେ ରହୁଛି, ଏହା ସହିତ ମଜା ମାରୁଛି। ପୁଣି ଆଇଲା। ମାମା, ପ୍ରଜାପତି ତ ସାଙ୍ଗ ଥିଲା ଲୋ।
ହଁ।
ନା, ପୁଣି ହେଲା।
ଗଛ ଥିଲା ହେଲେ ମୁଁ ଦେଖିଲି।
ଏବେ ମାମା ପାଳି ହେଲା, ମାମା ଖାଇବ ଏବେ ଡାଳିମ୍ବ।
ଏଇଟା କ'ଣ? ଏଟାର ଦରକାର ନାହିଁ।
ହାତ କ'ଣ ଚଢ଼ିବୁ?
ହଁ, ହାତରେ ଏମିତି ଛଡ଼େଇ ଦେବି। ବସ। ଏଥିରେ ଆମେ ଆମର ଡଷ୍ଟବିନ୍ ପକେଇବା। ଆକ୍ଚୁଆଲି ଆଜି ମୁଁ ଘରେ ରୋଷେଇ କରିବିନି, ଆଜି ଆଲାଉ ନାହିଁ ମୁଁ। That's Y ମୁଁ ଛୁଟି ନେଇଥିଲି ଆଉ ଘରେ ମଜା ମାରୁଛି ଆଉ। ୱାଓ ମାମା, କେତେ ନାଲି!
ହଁ, ତେତେ ଲାଲି ମାନେ ଟିକେ ମତେ ଦବୁ?
ହଁ, ଦେବି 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 ଦେବି।
ଗୋଟି ଦବୁ ହେଲା।
ରହ ରହ ରହ, ମୁଁ ଖୋଲିଦିଏ।
କଚ କଚ।
ରହ ରହ ରହ, ଗଲା, ପଡ଼ିଗଲା।
ମୁଁ ଧୋଇକି ଆସେ ହେଲା।
ହୁଁ, ବହୁତ ନାଲି ହେଇଛି। ମୁଁ ବହୁତ ଲାଲ ଲାଗୁନି? Red, pure red.
Hello ସାଙ୍ଗମାନେ, ଡାଳିମ୍ବରେ ମଞ୍ଜି ଅଛି ତ ଖାଇବା ତାକୁ ଦେହ ପୁରା ସତ୍ୟ ଆସିବ।
ୟେସ୍, ମୋ ମାମାକୁ ସବୁ ଜଣା। ହ୍ୟାଲୋ ସାଙ୍ଗମାନେ, ଡାଳିମ୍ବରେ ମଞ୍ଜି ଅଛି, ତାକୁ ଖାଇଲେ କ'ଣ ହବ?
ସତ୍ୟ ହବ।
ହଉ, ବସିକି ଖାଅ। ବସିକି ଖାଇଲେ ଶକ୍ତି ହବ, ଠିଆ ହେଇକି ନୁହଁ। ହୃଦୟର ହରିଣୀ, ହାଏ ମିଠା ଚାହାଣୀ।
ଦଣ୍ଡରେ ଗୋ ଗୋ ଛାଡ଼ି।
ଖା, ସେତିକି ଖା। ତୁ ଫାଳେ ଖା ଫାଷ୍ଟ।
ହଁ, ତାପରେ ଆଉ ଦବୁ?
ହଁ, ଖାଇସାରିଲା ପରେ ଦେବି।
Thank you.
ନଷ୍ଟ କାହିଁ କରିବା? ମାମା ତାର ଡାଳିମ୍ବ ଧରିକି ଏବେ ବସି ପଡ଼ିଲା। ବଢ଼ିଆ ଦେଖାଉଛି ନା ଡାଳିମ୍ବ ଗୁଡ଼ା? ପୁରା ନାଲିଆ ନାଲିଆ ହେଇଛି। ହେଲା, ଆମର ଡାଳିମ୍ବ ଟିକେ ଖାଇଦେବା। ମତେ ଟିକେ ଯୁଡ଼ିଏ ଦବୁନି? ମୁଁ ତତେ ଦଉଛି ସବୁ। ଯୁଡ଼ିଏ ବୋଲେ ଯୁଡ଼ିଏ, ଦିଟା ଗଣି ଗଣିକି ଦିଟା କହିଲେ ଦିଟା ଦେଇଛି ତମ ନାତୁଣୀ ମତେ।
ମୋ ଆଖି ଜୋରସେ ପଡ଼ିଗଲା।
ନାଇଁ, ଆଖିରେ ପକାନ୍ତିନି ତାକୁ, ଖାଆନ୍ତି। ହୁଁ।
ଟେଷ୍ଟ କରିବ।
ଏଇଟା ମୋର ରାମ ଫଳ ଖାଇଲି, ପୁରା ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଜୁସି, ବହୁତ ମିଠା।
ହଁ।
ଭଲ ଲାଗୁଛି ନା?
ହଁ, ମତେ ସେୟା ଲାଗିଥିଲା।
ୱାଓ।
ତ ଗୁଡ଼୍ ମର୍ଣ୍ଣିଂ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଝିଅକୁ ମୁଁ ଏବେ ତାର ସ୍କୁଲରେ ବି ଛାଡ଼ି ଦେଇଛି, ରେଶମାକୁ ବି ତା ଜାଗାରେ ଛାଡ଼ି ଦେଇକି ପଳେଇ ଆସିଲି ବସ୍ ଷ୍ଟପ୍ରେ। ମଟନ୍ ଟିକେ ଧରିକି ଆସିଛି ଆଜି। ବୋଉ ଅବଶ୍ୟ ମଟନ୍ କରିବ। ମଟନ୍ର ଭିଡ଼ିଓ ହେଇପାରିବ କି ନାହିଁ ତା ଡାଉଟ୍ରେ, ବଟ୍ ମୋତେ ଯିବାର ଅଛି। ମୋ ଗାଡ଼ିର ଆଜି ଫାଷ୍ଟ ସର୍ଭିସିଂ ଅଛି, ଯିବା ଗାଡ଼ିର ସର୍ଭିସିଂ କରିବା ପାଇଁ। ସେଥିପାଇଁ ଆଜି ଚେଞ୍ଜ ବି କରିଛି ସିଫ୍ଟ। ଜେନେରାଲ୍ ସିଫ୍ଟ ଥିଲା, ବି ସିଫ୍ଟରେ ଯାଉଛି କି ଦେଖିବା। ସର୍ଭିସିଂ ସରିଲା ପରେ ଦେଖିବା କ'ଣ ଡିସାଇଡ଼୍ କରିବାର ଅଛି, ଯିବାର ଅଛି ନା ନାହିଁ ବୋଲି। କେତେ ସମୟ ଲାଗୁଛି, କାହିଁକିନା ଲାଷ୍ଟ ଟାଇମ୍ ଯେତେବେଳେ ବୁକିଂ କରିଥିଲି, ସେତେବେଳେ ଏତେ ଭିଡ଼ ଥିଲା ଯେ ମାନେ ସର୍ଭିସିଂ ପାଇଁ ବି ମୋତେ ଟାଇମ୍ ହିଁ ମିଳିଲାନି, ମାନେ ବୁକିଂ ହିଁ ମିଳିଲାନି। ତ ସଣ୍ଡେ ଦିନ ବୁକିଂ କରିବାକୁ ଯାଇଥିଲି। ସଣ୍ଡେ ଦିନ କହିଲେ କି ଆଉ ଡେଟ୍ ଆଉ ବୁଧବାର ପକାଇ ଦିଅନ୍ତୁ, ତ ବୁଧବାର ଦିନ ଆସିବ। ଏଠି ଯାଜପୁର ସର୍ଭିସ୍ ସେଣ୍ଟର ମାନେ ଗଲେ ଜଣାପଡ଼ିବ ଯେ ଛୋଟ ଅଛି କି ବଡ଼ ଅଛି, କେତେ କ'ଣ ଅଛି ଆଉ କେମିତି କ'ଣ ସର୍ଭିସିଂ ହେଉଛି ବି, ତା ବିଷୟରେ ଗୋଟେ ଓଭରଅଲ୍ ଆଇଡ଼ିଆ ମିଳିଯିବ ବି। ଫାର୍ଷ୍ଟ ଟାଇମ୍ ସର୍ଭିସିଂ, ଦେଖାଯାଉ କେମିତି କ'ଣ। ବାଇକ୍ ସର୍ଭିସିଂ ତ ଏତେ ଝମେଲା ନଥିଲା, କାର୍ ସର୍ଭିସିଂରେ କ'ଣ କରିବାର ଅଛି ଦେଖିବା। ତ ଏବେ ଘରୁ ବାହାରିଲି, ଏବେ ଯିବା ସୋରୁମ୍କୁ ଯିବା। ଏବେ ସୋରୁମ୍ ନାହିଁ ଅବଶ୍ୟ, ସର୍ଭିସ୍ ସେଣ୍ଟରକୁ ଯିବା। ଦେଖିବା ସର୍ଭିସିଂରେ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ନାହିଁ, କେତେ କ'ଣ ଖର୍ଚ୍ଚ ଆସୁଛି, ମୁଁ ତା ବିଷୟରେ ବି ଡିଟେଲ୍ସରେ ବତାଉଛି। ତ ଏବେ ଆସିକି ପହଞ୍ଚିଗଲି ସର୍ଭିସ୍ ସେଣ୍ଟରକୁ, ବଟ୍ ଦୋକାନ ଏବେ ସର୍ଭିସ୍ ସେଣ୍ଟର ବି ବନ୍ଦ ହିଁ ଅଛି। ବାବୁଙ୍କର ଗେଟ୍ ବନ୍ଦ ଅଛି। ଟାଟା ଗୁଗନାନୀ ବନ୍ଦ ହିଁ ଅଛି। ଏବେ କ'ଣ କରିବା, ୱେଟ୍ କରିଛି ଆଉ 10 ମିନିଟ୍ ଭଳିଆ ୱେଟ୍ କରିବାକୁ ପଡ଼ିବ। ଟିକେ ଜଲ୍ଦି ଆସିଗଲି। କହିଲେ ଅବଶ୍ୟ 9ଟାରେ, ମୋତେ କାଲି ଫୋନ୍ କରିଥିଲେ ଯେ ତାଙ୍କର କଷ୍ଟମର ରିପ୍ରେଜେଣ୍ଟେଟିଭ୍ କହିଥିଲେ କି 9ଟାରେ ଆସିକି ପହଞ୍ଚିବା ପାଇଁ। ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। 9ଟା ତ 9ଟା ବାଜିଗଲାଣି, 9ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଆଉ ଆସନ୍ତୁ। ବୁକିଂ ମୋର ଯାହା ଥିଲା ତ ସେ କାମ ସରିଯାଇଛି। ଚେକ୍ ଲିଷ୍ଟ ବଗେରା ତାଙ୍କର କ'ଣ ଭରୁଥିଲେ, ସେଗୁଡ଼ାକ ସବୁ ହେଇଗଲାଣି। ଯିବା ଏବେ ଆମେ ଦହିବରା ଟିକେ ଖାଇଦେବା, ଭୋକ ଲାଗିଲାଣି ମୋତେ। Let's go. ଦହିବରା ବାବୁ ସେ ଠିଆ ହେଇଛନ୍ତି। ଭାଇ, ଦହିବରା ଯାଇକି ଟିକେ ଖାଇଦେବା, ତାର ଗୋଟେ ଭିତରେ କାମ ସରିଲେ ବି ସିଫ୍ଟରେ ଯିବା। ଆଉ ଏବେ ୱେଟ୍ କରିଛି ସର୍ଭିସିଂ ପାଇଁ। ସେପଟ ସାଇଡ଼୍ରେ ଗାଡ଼ି ସର୍ଭିସିଂ କାମ ଚାଲିଛି। ଏରିଆ ଟିକେ କମ୍ ହିଁ ଅଛି। ଏଇଟା କଷ୍ଟମର ଲାଉଞ୍ଜରେ ବସିଛି ମୁଁ। ଗାଡ଼ି ମୋର ଖୋଲା ଚାଲିଛି ଏବେ। 8:45ରୁ ଆସିକି ବି ଲେଟ୍ ହେଇଗଲାଣି। ଏବେ ପାଖାପାଖି ଟାଇମ୍ ହେଲାଣି ମୋର 12:30, 12:35 ହେଇଗଲାଣି। ଡ୍ୟୁଟି ଯିବା ଟାଇମ୍ ହେଲାଣି, କାମ ସରିନି, ଗାଡ଼ି ଧୁଆ ଚାଲିଛି। ଏବେ ବାହାରିବାକୁ ପଡ଼ିବ ହଡ଼ବଡ଼ି ହେଇକି। ଟୋଟାଲି ଧୁଆ କାମ ଚାଲିଛି। ହଉ ହଉ, ଯିବା ଆଉ, ଆଜି ଲେଟ୍ ହେବ ଆଜି।